ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। ଗତକାଲି ରାତି 12ଟାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସଞ୍ଜୟ ରାଉତଙ୍କୁ ଗିରଫ କରିଛି। ଦୀର୍ଘ ସମୟ ଧରି ପଚରାଉଚରା ପରେ ଇଡି ତାଙ୍କୁ ଗିରଫ କରିଛି। ଆଜି ସକାଳ 11:30 ସମୟରେ ପିଏମ୍ଏଲ୍ଏ ସଞ୍ଜୟ ରାଉତଙ୍କୁ କୋର୍ଟରେ ହାଜର କରାଯିବ। ଗତକାଲି ସକାଳ 7ଟାରେ ସିଆର୍ପିଏଫ୍ ଯବାନଙ୍କ ସହାୟତାରେ ଇଡି ସଞ୍ଜୟ ରାଉତଙ୍କର ଘର ମୈତ୍ରୀ ବଙ୍ଗଳାରେ ରେଡ୍ ଆରମ୍ଭ କରିଥିଲା। ଅପରାହ୍ନ 5ଟାରୁ ଇଡି ସଞ୍ଜୟ ରାଉତଙ୍କୁ ପଚରାଉଚରା କରୁଥିଲା। ସଞ୍ଜୟଙ୍କର ଘରେ ଲଗାତାର ରେଡ୍ କରି ରହିବା ପରେ ତାଙ୍କୁ ଗିରଫ କରାଯାଇଛି। ତେବେ ସଞ୍ଜୟଙ୍କର ଘରୁ 11,50,000 ଟଙ୍କା ଜବତ କରିଛି ଇଡି। ସଞ୍ଜୟଙ୍କର ଘରୁ ଜବତ ହୋଇଥିବା ଏହି ଟଙ୍କା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ବୋଲି ସଞ୍ଜୟ ରାଉତଙ୍କର ଭାଇ ଦାବି କରିଛନ୍ତି। ସଞ୍ଜୟ ରାଉତଙ୍କ ବିରୋଧରେ ମୁମ୍ବାଇ ପୋଲିସ ଏଫଆଇଆର୍ ମଧ୍ୟ ରୁଜୁ କରିଛି। ମୁମ୍ବାଇର ବକୋଲା ଥାନାରେ ଜଣେ ମହିଳା ସଞ୍ଜୟଙ୍କ ବିରୋଧରେ ଏହି ଏଫଆଇଆର୍ ରୁଜୁ କରିଛନ୍ତି। ମହିଳାଙ୍କର ବୟାନ ଆଧାରରେ ପୋଲିସ ଏହି ମାମଲା ରୁଜୁ କରିଛି। ଅର୍ଥ ହେରଫେର ମାମଲାରେ ସଞ୍ଜୟ ରାଉତଙ୍କୁ ପୂର୍ବରୁ ଇଡି ସମନ କରିଥିଲା। ମୁମ୍ବାଇର ପାତ୍ରାଚଲ ଉନ୍ନତିକରଣ କାର୍ଯ୍ୟରେ ତାଙ୍କର ସ୍ତ୍ରୀ ଏବଂ ସହଯୋଗୀଙ୍କ ସମ୍ପୃକ୍ତି ନେଇ ଅନିୟମିତତାର ଅଭିଯୋଗ ହୋଇଥିଲା। ପୂର୍ବରୁ ଜୁଲାଇ 1 ତାରିଖରେ ଇଡି ନିକଟରେ ହାଜର ହୋଇଥିଲେ ଶିବସେନା ସାଂସଦ ସଞ୍ଜୟ ରାଉତ। ସେପଟେ ଏହି ଗିରଫଦାରୀକୁ ନେଇ ମହାରାଷ୍ଟ୍ର ସରକାରଙ୍କୁ ଦାୟୀ କରିଛନ୍ତି ତାଙ୍କ ଭାଇ। ରାଜନୈତିକ ପ୍ରତିଶୋଧରେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଟାର୍ଗେଟ କରାଯାଉଛି। ଶିବସେନା ନେତା ଉଦ୍ଧବ ଠାକରେଙ୍କ ନିକଟତର ହୋଇଥିବାରୁ ସଞ୍ଜୟ ରାଉତଙ୍କୁ ଏଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉଥିବା କହିଛନ୍ତି ତାଙ୍କ ଭାଇ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, କାଲି ଇଡି ସଞ୍ଜୟ ରାଉତଙ୍କ ଘରେ ଯାଞ୍ଚ କରୁଥିଲା ଏବଂ ରେଡ୍ କରିଥିଲା ଏବଂ ଯାହା କାଲି ରାତିରେ ହିଁ ଗିରଫ କରିଥିବା ଖବର ଆସୁଛି। ୟା ପୂର୍ବରୁ ଏ ଜେରାକୁ ମଧ୍ୟ ସଞ୍ଜୟ ରାଉତ ନିଜେ ବିରୋଧ କରିଥିଲେ, ଟ୍ୱିଟରରେ ନିଜର ବିରୋଧାଭାସ ପ୍ରକାଶ କରିଥିଲେ। କ'ଣ ଅପଡେଟ୍ ଆଜିର ଆଇନଗତ ପ୍ରକ୍ରିୟା କ'ଣ ଏବଂ ଆକୁ ନେଇକି ବର୍ତ୍ତମାନ ସଞ୍ଜୟଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ମୁମ୍ବାଇରେ ନେଇକି?
ଦେଖନ୍ତୁ, ଗତକାଲି ସକାଳଠୁ ନେଇକରି ଯୋଉ ରାତିରେ ତାଙ୍କୁ 13-14 ଘଣ୍ଟା ଯୋଉକି ମାରାଥନ ଜେରା କରିବା ପରେ ଇଡି କାଲି ଗତ ରାତିରେ ଆରେଷ୍ଟ କରିଛି। ତାଙ୍କ ଘରୁ 11,50,000 ଟଙ୍କା ଯୋଉକି ଜବତ ହେଇଛି। ତା ଦେହରେ ସେ ପତ୍ରା ସେ ପଇସାର ଏବେ ସେ ପଇସା କୋଉଥିପାଇଁ ରଖା ହେଇଥିଲା, ସେ କଣ ତାର ସେ ହିସାବ ତାଙ୍କ ଓକିଲ ମାର୍ଫତ ଦେବେ କି କଣ, ସେ ଇନଭେଷ୍ଟିଗେସନ ଜଣା ପଡିବ। କିନ୍ତୁ ପତ୍ରା ଚାଲ ଯୋଉ 1036 କୋଟିର ଯୋଉ ତା ଦେହରେ ଯୋଉ ମନି ଲଣ୍ଡରିଂ ହେଇଥିଲା, ଯାହାଦ୍ୱାରା କି ତାଙ୍କର ପତ୍ନୀ ଆଉ ବାକି ତାହେଲେ ଇନଭଲ୍ଭ ଥିଲେ, ତା ଦେହରେ ସେ ଇଏରେ ତାଙ୍କୁ ପଚରାଉଚରା କରାଯାଇଥିଲା ପୂର୍ବରୁ ପଚରାଉଚରା, କିନ୍ତୁ ତା ଦେହରେ ସେ କୌଣସି ପ୍ରକାର ସମାଧାନକାରକ ପ୍ରଶ୍ନ ଉତ୍ତର ଦେଇନଥିଲେ ଯୋଉକି ଇଡିର ଅଧିକାରୀଙ୍କୁ। ଇଡି ଆ ପୂର୍ବରୁ ବି ତାଙ୍କୁ ପଚରାଉଚରା କରିଥିଲେ, କିନ୍ତୁ ସେ କୌଣସି ପ୍ରକାର ପତ୍ରା ଚାଲର କୌଣସି ପ୍ରକାର ଡକୁମେଣ୍ଟ ସେ ଇଡିକୁ ଦେଇନଥିଲେ। ତା ଗତକାଲି ପଚରାଉଚରା ପରେ ବି ସେ ସମାଧାନକାର କୌଣସି ପ୍ରକାର ଯୋଉକି ଡକୁମେଣ୍ଟ ହଉ ୟା କୌଣସି ପ୍ରକାର ସମାଧାନକାରକ ସେ ଜବାବ ଦେଇନଥିଲେ। ତା ଦ୍ୱାରା ତାଙ୍କୁ କାଲି ବଲାର୍ଡ ପିୟର ହେଡକ୍ୱାର୍ଟରକୁ ଆଣିଥିଲେ, ଇଡି ଅଧିକାରୀ ଆଣିକି ଆସିଥିଲେ। ତାପରେ ରାତିରେ ବି ପଚରାଉଚରା କରିବା ପରେ ସେ ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ ପିଏମଏଲ କୋର୍ଟରେ ହାଜର କରାଯିବ, ଯୋଉକି ଇଡି ରିମାଣ୍ଡ ପାଇଁ ରିମାଣ୍ଡ ମାଗିବ କି ଇଏ ଡକୁମେଣ୍ଟ ଇଡି ପାଖରେ ଯାହା ଏଭିଡେନ୍ସ ଅଛି ସେ ଆଧାରରେ ସେ କୌଣସି ସମାଧାନକାର ସେ ସହଯୋଗ କରିନଥିବାରୁ ଯୋଉକି ଇଡି ତାଙ୍କୁ ଆରେଷ୍ଟ କରିଛି, ଯୋଉକି ଆଜି କୋର୍ଟରେ ତାଙ୍କୁ ହାଜର କଲା ପରେ ତାଙ୍କୁ ରିମାଣ୍ଡ ନେଲା ପରେ ତାପରେ ଆଗକୁ ପ୍ରୋସେସ ଆରମ୍ଭ ହେବ।
ଓକେ, जो 11 ଲକ୍ଷ ଟଙ୍କା କଥା କୁହାଯାଉଛି, ୟାକୁ ଛାଡ଼ିକି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡି ପାଖରେ ଲାଗିଛି କି, କିଛି କାଗଜପତ୍ର ଇଡି ପାଖରେ ଲାଗିଛି କି? ଇଡି ଅଧିକାରୀମାନେ ସେ ସମ୍ପର୍କରେ କିଛି କହିଛନ୍ତି କି? କାହିଁକିନା ପୂର୍ବରୁ ମଧ୍ୟ ସଞ୍ଜୟ ରାଉତ ୟାକୁ ବିରୋଧ କରୁଥିଲେ ଏବଂ ତାଙ୍କର ଏଥିରେ ସମ୍ପୃକ୍ତି ନାହିଁ ଏକଥା ମଧ୍ୟ ସେ ସ୍ପଷ୍ଟୋକ୍ତି ରଖିଛନ୍ତି ପୂର୍ବରୁ।
ଏବେ ଇଡିଙ୍କ ପାଖରେ ଯାହା ଡକୁମେଣ୍ଟ ଅଛି, ଯୋଉ ବିଭିନ୍ନ ପ୍ରକାର ଯୋଉକି ଯେମିତି ଗତକାଲି ଯୋଉଭଳି ଭାବରେ ଟୀକା ହଉଥିଲା କି ବିଭିନ୍ନ ପ୍ରକାର ବିଲ୍ଡରଙ୍କ ସାଙ୍ଗରେ ୟାଙ୍କର ସହଭାଗ ଅଛି, ତାଙ୍କର କୋଉଠି ନା କୋଉଠି ସଞ୍ଜୟ ରାଉତଙ୍କ ସାଙ୍ଗରେ ଯୋଉ ବଡ ବଡ ସବୁ ବିଲ୍ଡର ଅଛି ଏସଡିଏଫ ଯୋଉକି ଆସିଛି, ତାଙ୍କ ଆ ପୂର୍ବରୁ ବି ତାଙ୍କର ସମ୍ବନ୍ଧ ଥିଲା, ଯୋଉକି ଆ ବିଷୟରେ ବି ଇଡି ପାଖରେ କିଛି ପୁଖ୍ତା ସବୁତ ମିଳିଛି, ଯୋଉକି ତାଙ୍କ ପାଖରେ କିଛି ଡକୁମେଣ୍ଟସ ଅଛି। ବିଭିନ୍ନ ପ୍ରକାର ଇନଭେଷ୍ଟ କୋଉଠି ପ୍ରପର୍ଟି ଇନଭେଷ୍ଟ କରିବା, ଯୋଉକି ଇଏ ଯୋଉ ପଇସା ପତ୍ରା ଚାଲର ପଇସା କୋଉଠି ପ୍ରବୀଣ ରାଉତ ଯାହାକୁ ସହଯୋଗୀ ଯିଏକି ଗତ ବର୍ଷ ସେ ଆରେଷ୍ଟ ହେଇଥିଲେ, ସେ ଏବେ ଜେଲରେ ଅଛନ୍ତି।
ସେ ପଇସା କୋଉଠି ନେଇକରି ଇନଭେଷ୍ଟ କରିଛି ସଞ୍ଜୟ ରାଉତ ଏହା ତାଙ୍କ ପତ୍ନୀ, ତାଙ୍କ ପତ୍ନୀଙ୍କର ଯଦି ଫ୍ଲାଟ ହେଲା, ରାୟଗଡ଼ରେ ରିସର୍ଟରେ 8ଟା 10ଟା ପ୍ଲଟ ନିଆହେଇଛି, ଏଭଳି ପାଲଘରରେ ବିଭିନ୍ନ ଜାଗାରେ ସେ ଇନଭେଷ୍ଟ କରାହେଇଛି। ଇଏ ପଇସା କୋଉଠୁ ଆସିଥିଲା ତାର ଜବାବ ସେ ଦେଇପାରିନାହାନ୍ତି।
ସବିଶେଷ ସୂଚନା ପାଇଁ ସୁରେଶ ଧନ୍ୟବାଦ। ଆଜି କ'ଣ କାର୍ଯ୍ୟକ୍ରମ ହେଉଛି, ଯଦିଓ ହାଜର ହେବେ ଆଜି ସଞ୍ଜୟ ରାଉତ ଏବଂ ସେପଟେ ବାରମ୍ବାର ମଧ୍ୟ ସେ କହି ଆସୁଛନ୍ତି ସେ କୌଣସି ପରିସ୍ଥିତିରେ ବି ମୁଣ୍ଡ ନୁଆଇବେ ନାହିଁ। ଆଗକୁ ସ୍ଥିତି କେତେ ରୋଚକ ହେଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କ'ଣ ଗ୍ରହଣ କରାଯାଉଛି, ଚିତ୍ର କ'ଣ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।